ଫୋପାଡ଼ିବା ଜିନିଷରେ କେତେ ସୁନ୍ଦର ଜିନିଷ ହେଇପାରିବ। କିଛି ଜିନିଷ ଫୋପାଡ଼ିବା ପୂର୍ବରୁ ପ୍ରଥମେ ଚିନ୍ତା କରନ୍ତୁ ସାଙ୍ଗମାନେ, ଏକୁ ଯଦି ଆପଣ ଫୋପାଡ଼ୁଛନ୍ତି, କିଛି ଲସ୍ କରୁଛନ୍ତି କି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଟିପ୍ସଟେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦୟାକରି ଟିକେ ସମୟ କାଢ଼ିକି ଦେଖିନିଅନ୍ତୁ, ଆପଣଙ୍କର ହିଁ ହେଲ୍ପ ହେବ। ଆଉ କିଛି ଜିନିଷ ଫୋପାଡ଼ିବା ପୂର୍ବରୁ ସେଟା କେମିତି କାମରେ ଲଗେଇ ପାରିବେ, ପୁଣି ସେକେଣ୍ଡ ଥର ଆପଣଙ୍କର କାମ ମଧ୍ୟ ହେଇଯିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିଲେ, ସମସ୍ତେ ଆଇଡିଆଟି ଜାଣିପାରିଲେ, ସମସ୍ତେ ଏଇ ଜିନିଷକୁ ଆଉ ୱେଷ୍ଟ କରିବେନି। ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଆମେ ବହୁତ ଭଲରେ କରିପାରିବା। ଯଦି ଭଲ ଲାଗିବ ଲାଇକ୍ କରିବେ। ଲାଇକ୍ରେ କିଛି ବି ଏଠି ପଇସା ଲାଗେ ନାହିଁ, ବିଲକୁଲ ଫ୍ରି। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ ପାଇଁ। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୋତେ ଜଣାପଡ଼ିବ ମୋ ଭିଡ଼ିଓ କୋଉଠି ପହଞ୍ଚୁଛି, କିଏ କେତେ ଲାଭବାନ ହେଉଛନ୍ତି। ତ ସାଙ୍ଗମାନେ, ବନ୍ଧୁଗଣ, ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଆଇଡ଼ିଆ। ସାଙ୍ଗମାନେ, ଯେତେବେଳେ ଆମ ଘରେ କିଛି ଜିନିଷ ଆସେ, ଆମେ ଜିନିଷଟାକୁ ୟୁଜ୍ କରିସାରିଲା ପରେ ଫୋପାଡ଼ୁନା, କେମିତି ଏମିତି ଭୁଲ କରିବେ ନାହିଁ। ତ ଯେବେ ବି ଆମ ଘରେ ମାସିକିଆ ସଉଦା ଆସେ, କାହା ଘରେ କେମିତି ଆସେ ଦେଖନ୍ତୁ। ଅଟା ସବୁବେଳେ ଆମ ସଉଦାରେ, ରେସନରେ ଆସେ। କିଏ 5 କିଲୋ ଅଟା ଆଣେ, କିଏ 10 କିଲୋ ଅଟା, ସମସ୍ତେ ସମସ୍ତଙ୍କ ରିକ୍ୱାରମେଣ୍ଟ ହିସାବରେ ଆଣନ୍ତି। ଯେବେ ବି ଆପଣଙ୍କ ଘରକୁ ଅଟା ପ୍ୟାକେଟ ଆସୁଛି, ବଡ଼ ଅଟା ପ୍ୟାକେଟ ଆସୁଛି, ଛୋଟ ଅଟା ପ୍ୟାକେଟ ଆସୁଛି, ଯାହା ବି ଆସୁଛି, ତାକୁ ଅଟାକୁ କ'ଣ କରିବେ? ରିଫିଲ୍ କରିଦେବେ କଣ୍ଟେନରରେ। ତାପରେ ପ୍ୟାକେଟକୁ କେବେ ଫୋପାଡ଼ିବେନି। ଆଉ ହଁ, ପ୍ୟାକେଟକୁ ଯେବେ କାଟିବେ, ପୁରା ସାଇଜ୍ କରିକି କାଟିବେ, ତେଡ଼ା ମଡ଼ା କରିକି କାଟିବେ ନାହିଁ, ବଙ୍କା ଢଙ୍କା କରି ଚିରାଚିରି କରିବେ ନାହିଁ, କାରଣ ସବୁ ଜିନିଷ ଆମକୁ କୋଉ କୋଉ ମୁମେଣ୍ଟରେ କାମରେ ଲାଗିଯାଏ। ତ ମୁଁ ଏଇଠି ଅଟା ପ୍ୟାକେଟ ଯୋଡ଼େ ନେଇଛି। ଅଟା ପ୍ୟାକେଟ ନେଇକି ପ୍ରଥମେ ମୁଁ ସ୍କେଲରେ ଦେଖନ୍ତୁ, ସ୍କେଲ ଆଉ ଗୋଟେ ମାର୍କର ନେଇକିରି ପ୍ରଥମେ ମାର୍କ କରିଦେବା। ଛୋଟ ଛୋଟ ବିନ୍ଦୁ ଆମେ ଡଟ୍ ଡଟ୍ ପକେଇଦେବା। ଆମକୁ ଯେତିକି ସେଣ୍ଟିମିଟର ଦରକାର, ସେତିକି ହିସାବରେ ଆମେ ବିନ୍ଦୁ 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 ପକେଇଦେବା, ତାକି ଆମକୁ ପ୍ରୋବ୍ଲେମ ହବନି ଯେ ଆମେ ନେକ୍ସଟ କାମ କରିବା ପାଇଁ। ହିସାବ ଏପଟ ସେପଟ ହବନି, ଛୋଟ ବଡ଼ ହବ ନାହିଁ। ଯଦି ଟିକେ ହଉଛି ଚଳିବ, କିନ୍ତୁ ଏତେ ହବନି। ତ ମୁଁ ଏଇଠି ଡଟ୍ ଡଟ୍ ପକେଇକିରି ଦେଖନ୍ତୁ, ସ୍କେଲରେ ଗୋଟେ ଗାର ଟାଣିନେଲି। ସେଇ ହିସାବରେ ମୁଁ ଏକୁ ଏଇନା ମୋ କାମ କରିବି। ତ ଆପଣ ଯଦି ବିନା ପଏଣ୍ଟିଂରେ କରିପାରିବେ, ବହୁତ ବହୁତ ଭଲ କଥା। ତ ମୁଁ ଏଇଠି କ'ଣ କଲି ଦେଖନ୍ତୁ, ପ୍ରଥମେ ଏଇ ଯୋଉ ବ୍ଲୁ ଲାଇନିଂକୁ ଆଗ କାଟିଦେଲି। ବ୍ଲୁ ଲାଇନିଂଟି ମୋର ଏଠି ଦରକାର ନାହିଁ, ଟିକେ ତେଢ଼ା ଅଛି। ତାକୁ ଆମେ କାଟିକି ଯୋଉଠି ମୁଁ ପଏଣ୍ଟିଂ କରିଛି, ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ କାଟିବେ, କିନ୍ତୁ ସମାନ କରି କାଟିବେ। ତ ଦେଖନ୍ତୁ, କାଟି ସାରିଲା ପରେ ଏଇ ଯୋଉ ପଏଣ୍ଟ କରିଛି, ମୁଁ ବିନ୍ଦୁ ବିନ୍ଦୁ ପକେଇଛି, ସେଇ ବିନ୍ଦୁ ବିନ୍ଦୁ ହିସାବରେ ଆମେ କାଟିବା। ସେଇଥିପାଇଁ ମୁଁ ବିନ୍ଦୁ ପକେଇଦେଲି। ଆଉ ତାପରେ ଦାଢ଼ ମଧ୍ୟ କାଟି ନେବା। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦଉଛି। ଅଟା ପ୍ୟାକେଟର ଫାର୍ଷ୍ଟ ମୁହଁ କାଟିବେ, ତାପରେ ଏଇ ଦାଢ଼ କାଟିବେ, ତାପରେ ଏଣ୍ଡ ଯୋଉ ବେସ୍ ପାର୍ଟଟା ତାକୁ କାଟିଦେବେ। ବାସ୍ ଏତିକି। ଏ ବେସ୍ ପାର୍ଟକୁ ମଧ୍ୟ ଆପଣ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ, ଏଇଭଳି ଆମେ ଖୋଲିଦେଲେ। ଖୋଲିକିରି କ'ଣ କରିବେ? ଏଇ ଯୋଉ ପଏଣ୍ଟ ଆମେ ପକେଇଛେ, ଲଗେଇଛେ, ଏଇ ପଏଣ୍ଟ ହିସାବରେ ଆପଣ କାଟିକିରି ସେଇ ହିସାବରେ ଉପରକୁ ନେଇଯିବେ। କିନ୍ତୁ କାଟିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ପୁରା ପୁରା ଏଣ୍ଡ ପାର୍ଟକୁ ନେବେନି, ବେସ୍ ପାର୍ଟ ଛାଡ଼ିଦେବେ। ଦେଖନ୍ତୁ, ମୁଁ କାଟି କାଟି ଉପରକୁ ନେଉଛି। ସ୍କେଲ ଥୋଇଲେ ଟିକେ ସାଇଜରେ କଟିବ। ଦେଖନ୍ତୁ, କୋଉ ପର୍ଯ୍ୟନ୍ତ ମୋର ରଖୁଛି ମୁଁ। ଦେଖନ୍ତୁ, ଏତିକି ରଖିବେ, ବେସ୍ କାଟିବେନି, ସେ ବେସ୍ଟା ହିଁ ଆମକୁ ଦରକାର। ଏ ପୁରା ଷ୍ଟାର୍ଟିଂରୁ କାଟିକି ନେଇଯିବେ। ଗୋଟେ ଦେଖେଇଲି ଆପଣଙ୍କୁ, ଆଉ ଗୋଟେ ଦେଖାଉଛି। ଆଉ ଗୋଟେ ଅଟା ପ୍ୟାକେଟକୁ ଦେଖନ୍ତୁ, ମୁଁ ମୁଣ୍ଡ ତାର କାଟି ଦେଇଛି, ପୁରା ମୁହଁଟା ଆଗ କାଟି ଦେଇଛି। ତାପରେ ଏଇନା ବେସ୍ ପାର୍ଟଟା ବି ମୁଁ ତାକୁ କାଟି ନେଉଛି। ଦେଖନ୍ତୁ, ଏଇଟା ବେସ୍ ପାର୍ଟଟା କାଟିନେଲି। ତାପରେ ଆମେ ଏଇଠି ସାଇଡ୍କୁ ବି କାଟି ନେବା। ଦେଖନ୍ତୁ, ଦି ପଟ ଖୋଲା ଅଛି। ତାପରେ ଆମେ ଏଇ ସାଇଡ୍ଟାକୁ ମଧ୍ୟ କାଟି ନେବା। ସାଇଡ୍ଟାକୁ କାଟିକି ଆମେ ଖୋଲିଦେବା। ଯଦି ଆପଣ ପଏଣ୍ଟ କରିକି କାଟି ପାରିବେନି, ତାହେଲେ ଏମିତି ମଧ୍ୟ କାଟିପାରିବେ। ଟିକେ କଟାକଟି କଲାବେଳେ ଟିକେ ମେଜରମେଣ୍ଟ ଠିକ୍ ରଖିବେ। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଆମ ସାଇଡ୍ ଗୁଡ଼ାକ ମଧ୍ୟ କାଟିଦେଲେ। ସବୁବେଳେ ଅଟା ଜରିକୁ ସବୁବେଳେ ସେଭ୍ କରିକି ରଖନ୍ତୁ। ପଲିଥିନ୍ ଭଳିଆ ଜିନିଷ କେବେ ମେଲ୍ଟ ହୁଏନି ସାଙ୍ଗମାନେ, ସେଇଟା ଗୋଟେ ଜିନିଷ ମନେ ରଖିଥିବେ। ତ ଦେଖନ୍ତୁ, ମୁଁ ଏଠି ଖୋଲିଦେଲି, ଗୋଟେ ବଢ଼ିଆ ସିଟ୍ ହେଇଗଲା। ତାକୁ ଆମେ ଏଇଠି କ'ଣ କରିବା? ମୁଁ ମୋ ହିସାବରେ ଦେଖନ୍ତୁ, ମୋତେ ଯେତିକି ପତଳା ଦରକାର, ଯେତିକି ମୋଟା ଦରକାର, କିନ୍ତୁ ସବୁବେଳେ ଚେଷ୍ଟା କରିବେ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ ସାଇଜରେ ଆପଣ କାଟିବେ। ତ ଏଠି ଆମେ ପ୍ରଥମେ କାଟିକି ମୁଁ ଏଠି ଦେଖାଉଛି ଆପଣଙ୍କୁ କେମିତି କାଟିବେ। ଦେଖନ୍ତୁ, ଏତେ ପୁରା କାଟିକିରି ପୁରା ବେସ୍କୁ ଯିବେନି, ବେସ୍ଟା ରଖିଦେବେ, ବେସ୍ ଆମକୁ ଦରକାର। ତ ଏଇଭଳି ଭାବରେ ଆପଣ ଗୋଟେ ପଟ ଏଇ ଯୋଉ ଜରି ଯଦି ଆମର ଅଟା ଜରିଟା ହଲୁଛି, ତାପରେ ଗୋଟେ ଜିନିଷଟା କ'ଣ ରଖିଦେବେ ଓଜନ କରିକି, ସେଇଟା ଗୋଟେ ଜାଗାରେ ରହିଲା ଷ୍ଟିକ୍ କରିକି। ତାପରେ ଆପଣ କଟାକଟି କରିବେ ଯଦି ଏପଟ ସେପଟ ହେଇଯାଉଛି। ଏଇଭଳି ଭାବରେ ଆପଣ ପୁରା କାଟି ନେବେ, ଠିକ ଅଛି? ଏଇଭଳି କଟାକଟି କରିନେବେ। ତ ପଲିଥିନ୍ ହଉ, ଅଟା ପ୍ୟାକେଟ୍ ହଉ, ଯେକୌଣସି ପଲିଥିନ୍ ହଉ, ଯାହା ବି ପ୍ୟାକେଟ୍ ଆଣୁଛନ୍ତି, ସବୁବେଳେ ଟ୍ରାଏ କରିବେ ଜିନିଷଟି କାଢ଼ି ସାରିଲା ପରେ ଆପଣ ଷ୍ଟୋରେଜରେ ରଖିନିଅନ୍ତୁ। କେତେବେଳେ କେଉଁ ଜିନିଷ ଆପଣଙ୍କୁ ଦରକାର ପଡ଼ିବ। ଡଷ୍ଟବିନ୍ରେ ଭୁଲରେ ପକେଇବେ ନାହିଁ। ଏଇଟା ଡଷ୍ଟବିନ୍ ଡମ୍ପ ଏରିଆକୁ ଯିବ, ସେଠି ଗାଈ ଗୋରୁ ଖାଇବେ, ସେମାନେ ରୋଗରେ ମରିବେ, ପେଟ ଫେଟ ଫୁଲିଯିବ, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ହୁଏ। ଯଦି ଆପଣ ପୋଡ଼ୁଛନ୍ତି ଜିନିଷଟାକୁ, ଜରି କାର୍ବନ ଡାଇଅକ୍ସାଇଡ୍ ବହୁତ କ୍ରିଏଟ୍ ହେବ, ଆମର ପରିବେଶ ଖରାପ ହେବ। ସମସ୍ତଙ୍କୁ ଜଣାଅଛି, କିନ୍ତୁ ଫିର୍ ବି ଜଣେଇବା ବହୁତ ଜରୁରୀ ଥାଏ, ବହୁତ ଲୋକ ଆୱେର ହେବାକୁ ଜରୁରୀ ହୁଏ। ଏସବୁ ଜିନିଷ ଆମେ ନିଜେ ହିଁ ଇଫେକ୍ଟ ହବ, ଆମେ ନିଜେ ହେଲ୍ଥ ଖରାପ ହବ। ଆମେ ସିନା ଫୋପାଡ଼ିଲେ, କିନ୍ତୁ ଆମ ଉପରକୁ ଏଇଟା ରିଟର୍ନ ହେଇକି ଆସିବ। ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ ଆପଣ କେମିତି ରିୟୁଜ୍ କରିନେବେ। କୌଣସି ବି ଜିନିଷରେ, ଘର ଡେକୋରେଟିଭ ହେଇଗଲା, ଆପଣଙ୍କର ରିୟୁଜ୍ କାମ ହେଇଗଲା, ଯାହା ବି ହଉ, ଆମକୁ କେବେ ନା କେବେ କୌଣସି ଜିନିଷ ଦରକାର ପଡ଼େ। ତେଣୁକରି ବଞ୍ଚେଇକି ରଖନ୍ତୁ ସବୁ ଜିନିଷ। ତ ଆପଣଙ୍କ ସହିତ କଥା ହେବା ଭିତରେ ଦେଖନ୍ତୁ, ମୁଁ ଏଇଟା କଟାକଟି କରିଦେଲି, ଝାଲର ପରି ହେଇଗଲା। ଯେମିତି ଆମେ ପୂଜାରେ ଡେକୋରେସନ କରୁଛେ, ସେମିତି ଗୋଟେ ତାପରେ ସୁନ୍ଦର ଭାବରେ ଝାଲର ହେଲା। ହଁ, କାଟିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଗୋଟେ କାଟିକି ଆଉ ଗୋଟେ କାଟିଗଲା ଆଉ ଯେମିତି ଏଇ ଯୋଉ ସରୁ ସରୁ ହେଇକି ଝାଲର ଭଳିଆ, ସେମିତି ଯେମିତି କଟି ନଯିବ। ଏଟା କଟିଗଲା, ଅଧା ହେଇଗଲେ ଭଲ ଲାଗିବନି ଜିନିଷଟା, ଏଡ଼ା ତେଡ଼ା ହେଇଯିବ, ବିଲକୁଲ ଭଲ ଲାଗିବନି। ତ ଟିକେ ନାକୁ ସେଥିପାଇଁ ସେଇଟା ଟିକେ ନାକୁ ଦେଖି ଦେଖି କାଟୁଥିବେ। ଟିକେ କଇଁଚି ବାଜିଲେ କଟିଯିବ। ଛୁରୀ ଫୁରୀରେ କାଟିବେନି, କଟିବେନି, କେବଳ କଇଁଚି। ତ ଦେଖନ୍ତୁ, ମୁଁ ଏଇଟା କଟାକଟି କରିସାରିଲା ପରେ ଏଇଟା ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ଏଇଟା କେମିତି ହେଇଗଲା, ପୁରା ଝାଲର ପରି ହେଇଗଲା, ପୁରା ଏମିତି ଡେକୋରେଟିଭ ଜିନିଷ ପରି ହେଇଗଲା। ତ ତାପରେ ଆମେ କଣ କରିବା? ଦେଖନ୍ତୁ, ଆଉ ଗୋଟେ ବି ମୁଁ ଯୋଉଟା କରିଦେଇଛି, ଫାର୍ଷ୍ଟଟା ବି ଆପଣଙ୍କୁ ଦେଖେଇଲି, ସେକେଣ୍ଡଟା ବି ଦେଖେଇଲି। ତାପରେ ଏଇ ଯୋଉ ଝାଲର ଗୁଡାକ, ତା କଟିଂ ପାର୍ଟ ଗୁଡାକୁ ତାକୁ ଠିକ ସେ ତଳକୁ କରିଦେବେ ଲମ୍ବାରେ। ତାପରେ ଯେମିତି ଆମେ ଶାଢୀରେ ପ୍ଲିଟ୍ ପକଉଛେ, ମୁଁ ସେମିତି ଆଙ୍ଗୁଠିରେ ପ୍ଲିଟ୍ ପକେଇକି ଦେଖନ୍ତୁ ଏମିତି ଚଉଡ଼ା କରିଦେଲି। ତ କାହିଁକି ଏଇଟା କରୁଛି? ବହୁତ ବଢିଆ ଭାବରେ ହେଇଯିବ। ସାଇଜ କରିଦେଲି। ଆଉ ଏଇଟା ଜରି ତ ଖସି ଖସି ଯିବ, ସେଥିପାଇଁ ଆମେ ଷ୍ଟାପଲିଂ କରିଦେବା। ସବୁଠୁ ବେଷ୍ଟ ହଉଛି ଷ୍ଟାପଲର, ବହୁତ ବଢିଆ କାମ କରିବ ଆମର। ତ ଏଠି ତିନି ଚାରିଟା ଷ୍ଟାପଲର ଆପଣ ଲଗେଇଦେବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି ଗୋଟେ କରିକିରି, ଆଉ ସେକେଣ୍ଡଟା ବି ଏମିତି ଷ୍ଟାପଲିଂ କରିଦେଲି। ଯୋଡ଼େ ହେଇଗଲା ନା? ଆପଣ ମନେ ମନେ ଭାବୁଥିବେ, ମୁଁ ୟାକୁ ଷ୍ଟାପଲିଂ କରିକି କରିବି କଣ? ତ ଦେଖନ୍ତୁ, ଗୋଟେ ଆମେ ପଟା ସେଟ୍ ନେଇଯିବା, ଯୋଉଟାକି ଆମର ପେଟି, ଗୋଟେ ସରୁର ପେଟି କାଟି ନେଇଯିବା। ତ କାଟି ସାରିକିରି ଦେଖନ୍ତୁ, ତା ଉପରେ ମୁଁ କଣ କଲି, ଏଇ ଯୋଉ ଜରିଟାକୁ, ଅଟା ପଲିଥିନକୁ ଲଗେଇଲି, ଏ ରାପରକୁ ଲଗେଇଲି। ଲଗେଇବା ପରେ ଆମେ ଏଟାକୁ ବି ଏଇ ପେଟିରେ ଷ୍ଟାପଲିଂ କରିବା। ତାପରେ ଦେଖ, ସେଟା ଷ୍ଟିକ୍ ହେଇକି ରହିବ, ସିଲେଇ ଫିଲେଇ କଣା ଟେନସନ ଦରକାର ନାହିଁ। ଆପଣ ଏମିତି କରିନେବେ, ଦି ପଟେ ଲଗେଇଦେଲି। ତ ମୁଁ ଯୋଉ ପେଟିଟା, କାର୍ଡବୋର୍ଡ ପେଟିଟା କେଡ ବଡ ନେଇଛି ଦେଖନ୍ତୁ, ମାପିକି ଦେଖିଦେବେ। ଆପଣଙ୍କର ଯେମିତି କରିଛନ୍ତି, ପ୍ଲେଟଟା ଯେମିତି ପକେଇ ଯେତିକି ଚଉଡ଼ାରେ କରିଛନ୍ତି, ସେତିକି ଚଉଡ଼ା ନେଇଯିବେ, ଲଗେଇଦେଲେ, ମଝିରେ ତାକୁ ଫୋଲ୍ଡ କରିଦେଇଥିବେ। ତ ତାପରେ ଆମେ ନେକ୍ସଟ ଷ୍ଟେପ୍ସ କଣ କରିବା? ସବୁଠୁ ଇଜି ହଉଛି ଏଇଟା। ଆମ ଘରେ ଯାହା ବି ୱାଇପରର ଯୋଉ କାଠି ଅଛି, ବାଡି ଅଛି, ନହେଲେ କାଠର ହଉ, ଯାହା ବି ହଉ, ଲଗେଇକିରି ଦେଖନ୍ତୁ, ଏତିକି କାଢିକି ରଖିବେ ବାହାରକୁ। ମୁଁ ଆପଣ ଆଉ ଥରେ ଦେଖାଉଛି, ଏଇଟା ଗୋଟେ ୱାଇପର ରଡଟେ। ତ ମୁଁ ଏତିକି ଦେଖନ୍ତୁ ବାହାରକୁ କାଢିକି ରଖିଛି, ପୁରା ଏଣ୍ଡ ପର୍ଯ୍ୟନ୍ତ ରଖିନି, ମୁଣ୍ଡ ପର୍ଯ୍ୟନ୍ତ ରଖିବେନି, ଟିକେ ଭିତରକୁ ରଖିବେ, ୱାଇପର ରଡ୍ ଟିକେ ବାହାରକୁ ରହିବ। ରହି ସାରିଲା ପରେ କଣ କରିବେ? ଏକୁ ଚାପିକିରି କଣ କରିବେ? ପୁଣି ଏଠି ଆମେ କଣ କରିବା? ଷ୍ଟାପଲର ଲଗେଇବା। ଏଇ ଷ୍ଟାପଲର ବହୁତ ଭଲ କାମ କରେ, କିନ୍ତୁ ଆପଣଙ୍କର ଯଦି ଲାଗିବନି, ବଡ ବଡ ମୋଟା ମୋଟା ପେଟିରେ ଯୋଉ ଷ୍ଟାପଲର ଲାଗେ, ପୁରା ମୋଟା ମୋଟା ହେଇଥିବ, ତାକୁ ବି ଆଣି ଘରେ ରଖିଥିବେ, କାରଣ ସବୁ ଜିନିଷ ସବୁବେଳେ ଦରକାର ହୁଏ। ଆଉ ସେଟା ବହୁତ ଶସ୍ତା, ଗୋଟେ ଷ୍ଟାପଲର ପିନ୍ ଆଉ ଷ୍ଟାପଲର ରଖିଥିବେ। କିନ୍ତୁ ଏଇଟା ହେଇଯିବ, ଯୋଉମାନଙ୍କର ହବନି ସେଇଟାରେ କରିବେ। ସିଲେଇ ଫିଲେଇ କିଛି ଟେନସନ ନାହିଁ, ସେଫ୍ଟି ପିନ୍ ଲଗେଇବେନି, କିଛି କରିବେନି। ଆପଣ ଆମର ଗୋଟେ ଫ୍ରିରେ ଗୋଟେ କାମ ହବ। ତ ଦେଖନ୍ତୁ, ମୁଁ ଷ୍ଟାପଲିଂ କରିସାରିଲା ପରେ ପୁରା ଭଲକି ଷ୍ଟାପଲର ଲଗେଇବେ, 10 8 10ଟା ଖଣ୍ଡେ ଷ୍ଟାପଲିଂ କରିବେ, ଚିପି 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 ଟାଇଟ୍ ହେଇକି ରହିବ। ତାପରେ ଏଇ ଯୋଉ ମୁଣ୍ଡଟା ରହିଛି, ଏ ମୁଣ୍ଡଟା କଣ ଟିକେ ଜଙ୍କ ହେଇଯାଇଛି, ଆଉ ଏଇଟା ପୁରା ଧାର ଅଛି। ଏଇଟାକୁ ଆମେ କଣ କରିବା? ଟିକେ ନାକୁ ତାପରେ କଣ ଲଗେଇଦେବେ। ମୁଁ ଏଇଠି ଗୋଟେ ବି ଆହୁରି ଗୋଟେ ମୋଟା ସେଲୋ ଟେପ୍ ଲଗେଇଦେଲି। ଆପଣ ହବ ଯଦି ସେଥିରେ ଗୋଟେ ଛୋଟ କପଡ଼ାଟେ ଗୁଳେଇକିରି ସେ ମୁହଁଟାକୁ ବନ୍ଦ କରିଦେବେ। ଏଇଟା ମୋର ରଡ୍ଟା, ୱାଇପର ରଡ୍ ବନ୍ଦ କରିଦେବେ। ଯଦି କାଠ ନେଉଛନ୍ତି କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଭଳି ହେଇଗଲା ଆମର, କିନ୍ତୁ ୟାର କାମ ବାକି ଅଛି। ଏଇଠି ରୁହନ୍ତୁ, ଆପଣ ଯାଆନ୍ତୁ ନାହିଁ। ଫିନିସିଂ ନ କଲେ କୌଣସି ଜିନିଷ ଭଲ ଲାଗେ ନାହିଁ। କେମିତି ଗୋଟେ ଜିନିଷ ଆମେ ଯଦି ଏତେ ଚେଷ୍ଟା କରିକି କରୁଛେ, ତାକୁ ଫିନିସିଂ ଲୁକ୍ ଦବା। ଫିନିସିଂ ଟଚ୍ ଦେଲେ ଜିନିଷଟି ଆହୁରି ଆମର ହେଲ୍ପଫୁଲ୍ ଲାଗିବ ଆଉ ଷ୍ଟ୍ରଙ୍ଗ ରହିବ। ତ ଫିନିସିଂ ଟଚ୍ କେମିତି ଦବା? ଆମେ ଏଇଠି କଣ କଲେ, ଯୋଉ ମୋଟା ସେଲୋଟେପ୍ର ଯୋଉଟା ପେଟିରେ ଆମର ଲାଗେ, ମୁଁ ଦେଖ କେମିତି ଦେଖଉଛି ଆପଣଙ୍କୁ। ରଡରେ ଆଗ ତିନି ଚାରିଟା ରାଉଣ୍ଡ ଗୁଡେଇବି, କାରଣ ରଡରେ ସେଇଟା ଆଗ ଦମ୍ଭ ହେଇକି ରହିଲେ ଏଠି ଦମ୍ଭ ହେଇକି ରହିବ। ତାପରେ ଦେଖନ୍ତୁ, ଆଖିକି ତ ସୁନ୍ଦର ଥିବା ଦେଖାଯିବା ଦରକାର ନା। କରି ତ ଦେଲେ, ଆଖିକି ତ ସୁନ୍ଦର ଲାଗିଲେ ତ ଅନ୍ୟମାନଙ୍କୁ ସୁନ୍ଦର ଲାଗିବ। ତାପରେ କଣ କରିବା? ତାପରେ ଆମେ ଏଠି ସେଲୋ ଟେପ୍ ଗୁଳେଇଲେ, ମୋଟା ସେଲୋ ଟେପ୍ ଆମେ ଯୋଉ ପେଟିରେ ଆମେ ଲଗଉଛେ। ତ ଲଗେଇ ସାରିଲା ପରେ ତ ଦେଖନ୍ତୁ, ଆପଣ ପୁରା ଲଗେଇ ସାରିଲା ପରେ ଦେଖି ଆଉ ଏଇଟା ହଲିବ ନାହିଁ ବୋଲି ପ୍ରଥମେ ଆମେ ଷ୍ଟାପଲର ଲଗେଇ ଦେଇଛେ। ତାପରେ ଏଠି ଆମକୁ କିଛି ବି କଷ୍ଟ କରିବାକୁ ପଡିଲାନି, କିଛି ଲଗେଇବାକୁ ପଡିଲାନି। ତାପରେ ଏଠି ମୁଁ ସେଲୋ ଟେପ୍ ଲଗେଇକିରି ତାପରେ କାଟି ନେବା। ଏଗୁଡାକ ଏତେ ଷ୍ଟ୍ରଙ୍ଗ, ଏ ଯୋଉ ସେଲୋ ଟେପ୍ ଗୁଡା, ପେଟି ସେଲୋ ଟେପ୍, ସେଟାକ ପୁରା ରହିବ। ଏ ଅଠା ବହୁତ ଟାଣ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଗୋଟେ ଭଲ ଜିନିଷଟେ କଲି, ଗୋଟେ ସୁନ୍ଦର ଜିନିଷଟେ ହେଇଗଲା, ଅର୍ଗାନାଇଜରଟେ, ସୁନ୍ଦର ଝାଡୁଟେ ହେଇଗଲା। ତ ତାପରେ ଏଇ ଯୋଉ ରଡରେ ଏଣ୍ଡ ପାର୍ଟରେ ବି ଟିକେ ଜଙ୍କ ଖାଇଯାଇଥିଲା, ତ ସେଇଟା କାଳେ ଧରିଲା ବେଳେ ହାତକୁ କାଟିବ, ସେଥିପାଇଁ ମୁଁ ସେଥିପାଇଁ ଟିକେ ସେଲୋ ଟେପ୍ ଲଗେଇକି ଗୋଳେଇ ଦେଇଛି, ଆଉ ଧରିଲା ବେଳେ ଆମକୁ କାଟିବ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ଯୋଉ ବେସ୍ ପାର୍ଟଟା କେତେ ସୁନ୍ଦର ଦେଖାଯାଉଛି, ଆଖିକି ସୁନ୍ଦର ଦେଖିଲା, ଜିନିଷ ମଜବୁତ ହେଲା, ଆଉ ଖସିବ ନାହିଁ। ଏଇ ଜିନିଷ କେତେବେଳେ କେମିତି ୟୁଜ୍ କରିବେ ଦେଖନ୍ତୁ। ଆମେ ତ ଡିଫରେଣ୍ଟ ପ୍ରକାର ଝାଡୁ ୟୁଜ୍ କରୁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଏଇଟା ବି ଲଗେଇ ଦେଇଛି। ଝାଡୁ ଆମେ ଖଡ଼ିକା ଝାଡୁ ହଉ, ପ୍ଲାଷ୍ଟିକ ଝାଡୁ ହଉ, ଫୁଲ ଝାଡୁ ସବୁ ୟୁଜ୍ କରୁଛେ। ବେଳେବେଳେ ଏଇ ଯୋଉ ପ୍ୟାକେଟକୁ ଆମେ ଫୋପାଡ଼ିଆ କାହିଁକି, ଏମିତି ୟୁଜ୍ କରିନେବା। କିନ୍ତୁ ଆମେ ଏଇଟା କୋଉଠି ୟୁଜ୍ କରିବା? ସପୋଜ ଆମ ଝାଡୁ ଓଦା ହେଇଯାଇଛି, ଆପଣ ୟୁଜ୍ କରିପାରିବେ। କଟାକଟି ଯେତେବେଳେ କରୁଛନ୍ତି ଏକୁ କରିବେ, ଆଉ ଫୁଲ ଝାଡୁ ନ ଆଣିକି। ଆଉ ଗୋଟେ ବେଷ୍ଟ ଆଇଡିଆ, ଏଇଟାକୁ ଆପଣ କୋଉଠି ୟୁଜ୍ କରିପାରିବେ? ଆମର ଯେତେବେଳେ ଝରକାର ମେସ୍ ଗୁଡାକ ତାକୁ ଅନ୍ଧୁ ଲାଗିଥାଏ, ତାକୁ କରିପାରିବେ, ଫ୍ୟାନ୍ ସଫା କରିପାରିବେ, ତାପରେ ଆପଣ ପର୍ଦ୍ଦା ସଫା କରିପାରିବେ। ସବୁଠି ଆମର ତଳ ଝାଡୁ ଆମେ ୟୁଜ୍ କରୁନୁ, ସେଥିରେ ଡଷ୍ଟ ଲାଗିକି ଥାଏ ସବୁଠି, ତ ସେଇଭଳିଆ ପୁଣି ଯିବ ରିଟର୍ଣ୍ଣରେ। ଏଇଟା ଆପଣ ଗୋଟେ ରଖିବେ। ଆଉ ସବୁଠୁ ଗୋଟେ ବେଷ୍ଟ ଆଇଡିଆ, ଠାକୁର ଘରେ ଗୋଟେ କରିକି ରଖିଥିବେ, କାରଣ ନର୍ମାଲ ରେଗୁଲାର ଝାଡୁ ଆମେ ଠାକୁର ଘରେ ୟୁଜ୍ କରୁନି, ଏମିତି ୟୁଜ୍ କରିଦେବେ। ଆମ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ହେଇଗଲା, କବାଟ ଯୋଗାଡ଼ ହେଇଗଲା, ଆମ ଜିନିଷ ଫୋପାଡ଼ିଲେନି, ପର୍ୟାବରଣ ଖରାପ ହେଲାନି। ବହୁତ ୟୁନିକ୍ ଆଇଡିଆଟେ, ଥରେ ୟୁଜ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, thank you.